ହୋଟେଲ ମିଡିଷ୍ଟ ଚଣ୍ଡିଖୋଲରେ ଖୋର୍ଦ୍ଧା ବାଳକାଟି ଅଞ୍ଚଳର ଯୁବକ ଆଲିଫ ସାହୁ 37 ବର୍ଷଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ବଡ଼ଚଣା ପୋଲିସ। ମୃତ୍ୟୁର କାରଣ ସ୍ପଷ୍ଟ। ବଡ଼ଚଣା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ହୋଟେଲ ମିଡିଷ୍ଟରେ ଦର୍ପଣ ଅତିରିକ୍ତ ତହସିଲଦାର ବିରଜା ରାୟ, ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ମୃତ ଶରୀରକୁ ଉଦ୍ଧାର କରିବା ସହ ହୋଟେଲ କର୍ମଚାରୀଙ୍କୁ ଅଧିକ ପଚରାଉଚରା ଜାରି ରଖିଛନ୍ତି। ଅଧିକ ଖବର ନେବାରୁ ଜଣାପଡ଼ିଛି ଯେ ସେ ବ୍ୟବସାୟିକ କାରଣରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ବିବାହିତ ଏବଂ ତାଙ୍କର ଏକ 7 ବର୍ଷର ପୁତ୍ର ସନ୍ତାନ ରହିଛି। ସେ ମୋବାଇଲ ବ୍ୟବସାୟ ଦୀର୍ଘ ବର୍ଷ ହେବ କରିଆସୁଥିଲେ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।